ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି ମା କାଳୀଙ୍କ ମେଲାଣି ଯାତ୍ରା। 2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ଆଜି ନିରାଡ଼ମ୍ବର ଭାବେ ମେଲାଣି ଦିଆଯାଇଛି। ଚରମ୍ପାର 11ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ତେବେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ପୂଜା କରାଯାଇଥିବା ବେଳେ ଭସାଣି ଯାତ୍ରା ମଧ୍ୟ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। ତେବେ ଭଦ୍ରକର ଐତିହାସିକ କାଳୀପୂଜା 10 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ମାତ୍ର 2 ଦିନ ଧରି ପୂଜା କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ କୋଭିଡ କଟକଣା ମଧ୍ୟରେ ପୂଜା କରାଯାଇଥିବାରୁ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଥିଲେ ଅନେକ ଶ୍ରଦ୍ଧାଳୁ। ସେହିପରି ବିସର୍ଜନ ମଧ୍ୟ କୋଭିଡ କଟକଣା ଭାବେ ଆୟୋଜନ କରାଯାଇଥିବାରୁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଅନେକ ଭକ୍ତ। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅତି ଦୁଃଖର ସହକାରେ ମାଙ୍କୁ ମେଲାଣି ଦିଆଯାଇଥିବା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଜିଲ୍ଲାବାସୀ। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।